ବାପ ବୁଝିଲ ନା, ପୁରା ହାଇଲାଇଟ୍ ଝୋଟିଟା କରୁଛି ମାତ୍ର। ହଁ, ବଢିଆ ଲାଗିଲା। ଆକୁ ବେଶୀ ଭାରା ହେଇଗଲା ମୁଁ ଏଇଟା କାଣ ଦେଲ ରେ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଆଜି ଏଇ ଠାକୁରଙ୍କ ପାଖରେ 108 ଦୀପ ଆଉ 108 ଆଳତୀ ହେବ। ସୋମବାର ଦିନ ହେବାର ଥିଲା ଏଇଟା, ତ ବର୍ଷା ଯୋଗୁରୁ ଏଇଟା ଟିକେ ପୋଷ୍ଟପୋନ୍ କରିକି ଆଜି ମଙ୍ଗଳବାର, ଯେହେତୁ କାଲିକି ବିସର୍ଜନ ହେଇଯିବ ଆମ ମୂର୍ତ୍ତି, ତ ଆଜି 108 ଆଳତୀ ଆଉ 108 ଦୀପର ଆୟୋଜନ କରାହେଇଛି। ଯେହେତୁ ମୁଁ କହିଥିଲି ଯେ ସେ ଭିଡ଼ିଓଟା ମୁଁ ନିଶ୍ଚୟ ଆଣିବି, 108 ଆଳତୀ ଆଉ 108 ଦୀପ। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ହେଉଛି, ଆଜିର ଦିନଟା କେମିତି କଟୁଛି, ଚାଲନ୍ତୁ ଦେଖିବା। ସୁମନ ଆଉ ମୁଁ ଏଠି ଅଛୁ ବର୍ତ୍ତମାନ। ତ ଆଉ ବାକି ସମସ୍ତେ ଯାଇଛନ୍ତି, ସାମାନ ସବୁ ଆଣିବା ପାଇଁ ଯାଇଛନ୍ତି। ତ ଦୀପ ଆଉ ତେଲ ସବୁ ଯାହା ଯାହା ଦରକାର ଥିଲା ସବୁ ହେଇଗଲା। ତ ଆଉ ବାକି ଯାହା ବି ଏବେ ସବୁ ହାଲୁଆ ପାଇଁ ସବୁ କାର୍ଯ୍ୟକ୍ରମ ଆହୁରି ଅଛି। ତ ହାଲୁଆ ଯେହେତୁ ହେବ, ହାଲୁଆ ପାଇଁ ବି ବହୁତ ସାମାନ ଆଣିବାର ଅଛି, ବହୁତ କାମ ଅଛି। ତ ଚାଲ ଯିବା, ସବୁ କାମ ସାରିଲା ପରେ ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଦୀପ ବର୍ତ୍ତମାନ ବତରା ହେଇଯାଇଛି। ଯେହେତୁ ତେଲ ଯଦି ଆମେ ଡାଇରେକ୍ଟ ସେମିତି ପକାଇଦେବା ତ ତେଲ ଯେହେତୁ ଝିକିଦେବ, ତ ସେଥିପାଇଁ ପାଣିରେ ବତୁରାଇଲା ପରେ ତେଲ ପକାଇଲେ ଆଉ ଝିକିବନି। ତ ସେଥିପାଇଁ ଦୀପ ଗୁଡ଼ା ବତୁରା ହେଇଛି। ତ ବତୁରାଇଲା ପରେ ଆଉ ଏବେ ଆଉ କ'ଣ ରହିଲା କାମ?
ଯିବାକୁ ପଡ଼ିବ।
ଗ୍ୟାସଟା ଗ୍ୟାସ୍ ଆଣିବାକୁ ପଡ଼ିବ। ଓହୋ। ଗଣି ପକଉଛୁ ନା? ତ ଦେଖିପାରୁଥିବେ ପାଣି କୋଉ ରେଟ୍ର ଝିକୁଛି ଦେଖନ୍ତୁ। ମାନେ ଆମେ ଯଦି ତେଲ ଡାଇରେକ୍ଟ ପକେଇଦେବା, ସବୁ ଯାକ ତେଲ ଦୀପ ଝିକିଦବ। ବର୍ତ୍ତମାନ ଦୀପ ତ ବତୁରେଇ ଦେଲୁ, ଦୀପ ବି ଅଣା ହେଇଯାଇଛି, ଆଉ ବାକି ସବୁ ଜିନିଷ ପୂଜା ସାମଗ୍ରୀ ଯେତିକି ସବୁ ପଳେଇ ଆସିଛି। ତ ଯିବା ଏବେ ବାହାର କାମ ଯାହା ସବୁ ସାରିଦେଲା ପରେ ଆମ କାମ ସରିଲା। ତାପରେ ଆହୁରି ବହୁତ କିଛି କାମ ବାକି ଅଛି, ଚାଲନ୍ତୁ ଯିବା। ଏବେ ଯାଇ ହଠାତ୍ ହାଲୁଆ ହେବ, ତ ଗ୍ୟାସ୍ ଗୋଟେ ଯାଇ ଧରି ଆସିବା, ଗ୍ୟାସ୍ ହାଣ୍ଡି। ତ ଚାଲନ୍ତୁ ଯିବା। ଗ୍ୟାସ୍ ସିଲିଣ୍ଡର ନେଇକି ପଳେଇ ଆସିଲୁ। ଆହୁରି ଯିବା ପରେ ଏଇଟା ରଖିଲା ପରେ ଆହୁରି ହଣ୍ଡା ହାଣ୍ଡି ଆଣିବାର ଅଛି। ତ ଚାଲନ୍ତୁ। ଦୀପ ଲାଗିବା ପାଇଁ ସବୁ ଜାଗା ସଫା କରାଯାଉଛି। ବବୁଲ ଗୋଡ଼ ହଣ୍ଡା ହାଣ୍ଡି ପଳେଇ ଆସିଲା। ବଢ଼ିଆ ବାପା, ଆଉ ତୁ ଭଲ ସୁବିଧା କାମଟା ଧରୁଛୁ ଯେ। ଆକୁ ବେଶୀ ଭାରା ହେଇଗଲା ମୁଁ ଏଇଟା କାଣ ଦେଲ ରେ? ହଁ, କ'ଣ କ'ଣଟା କୋଉଠି ଅଛି କି? ହେଲା।
ଧୋଇଦା।
ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ। ଏଇଟା ମାପିକି ଆଣିଛ ନା? ସେଇଟା ହବ ତ ପଡ଼ିବ ତା ଉପରେ। ଆଉ ହାତ ବେଲା ଆଣିଛ? ନାଇଁ ରେ, ଆଉ ଗୋଟେ ସସ୍ପେନ୍ ଗୋଟେ ଆଣିବା। କହିନ ଆଉ କେମିତି ବାଲ୍ଟି ଗାଡ଼ିଆ? ହଁ ହଉ, ପରେ ଆଣିବା, ପରେ ଆଣିବା। ହଉ, ସବୁ କିଛି ଆଣା ହେଇଯାଇଛି, ବାସ୍ କାମ ଷ୍ଟାର୍ଟ ହେଲା। ହାଲୁଆ ପାଇଁ ପ୍ରିପାରେସନ୍ ଚାଲିଛି। Artist boy Suman. Adjust ଆଉ ଯେମିତି ହେଲା। ଆଉ ଆଉ ହାଲୁଆ ପ୍ରିପାରେସନ୍ ଚାଲିଛି।
ଚାଲିଛି।
ତ ହାଲୁଆ ବର୍ତ୍ତମାନ ରୋଷେଇ ଚାଲିଛି, ସରିଲେ ଠାକୁରଙ୍କ ପାଖରେ ଭୋଗ ହବ। କୋଉଟା?
ଜଡ଼ା କପା ଯାକ।
ହଁ, ବତୁରେଇ ଦେ କପା ଯା। ଏଇଟା ରଖିତ 108ଟା ହେଲେ ହବ ନା ଏଇଟା?
ହଁ, 108 ସମାନ ହେଇଯିବ।
ଏତିକି?
ହଁ ରେ।
ନା ଆହୁରି ଅଛି?
ଆଉ ଦେଖୁଛି, ଅଛି ପରା ଆଉ।
ଏତିକି କୁଆଡ଼େ 108ଟା ହବ ରେ?
ଏତିକି।
ଏତିକି ହବ ଗଣିଲ?
ସିଲୁ, ସେ ଗୋଟେ ପ୍ୟାକେଟରେ ଥାଉଛି ନା 108ଟା?
ହଁ, ଆଗ ବଳ ଦୀପରେ ପକାଇଦେବା ଆଉଥରେ। କ'ଣ ଡର ଲାଗୁଛି ତମକୁ ପିଛାଟା? ହଁ, ଛାଡ଼ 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 ଛାଡ଼। ନାଇଁ ଥାଉ, ଏତିକି ଝିକି ଝିକିବ।
ଆଉ କ'ଣ ଆଣିବା କୁହ? ଆଉ ଘିଅ ଆଣିବା କି? ସୂର୍ଯ୍ୟଚନ୍ଦ୍ର ଘିଅ।
ଘିଅ ତ ଆଣିବ, ଆଉ ଗୋଲମରିଚ ନାହିଁ, ଜିରା ନାହିଁ, ତେଜପତ୍ର ନାହିଁ, ସବୁ ଆଇବ। ଗୋଲମରିଚ, ଏ ଗୋଲମରିଚ ଛାଡ଼ିଦିଅ, ଗୋଲମରିଚ ଫୁଟଣ।
ହଁ, ତମର ଗୋଟେ ସିନ୍ କରିଦା ନା କ'ଣ? ଆଉ ବେଶୀ ନାହିଁ, ଗୋଟେ ଅଧଘଣ୍ଟା ଭିତରେ ସବୁ କିଛି ଷ୍ଟାର୍ଟ ହବ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଳତୀ ପାଇଁ ଯେଉଁ ଆମର କପା ଯେଉଁ ଥିଲା ସେଇଟାକୁ ବି ସଜା ହେଲା। ଆଳତୀ ପାଇଁ ପୁରା ରେଡ଼ି ଏବେ ବର୍ତ୍ତମାନ।
ଚାଲ ଢୋଲ ଆଣିବା ଯିବା, ଚାଲ।
ଢୋଲଟା ଯାଇ ଆଣିଦନ ତମେ ଦି ଜଣ। ମୁନିଆ ହାଲୁଆ ରେଡ଼ି ହେଲେ?
ପୁରା ଓକେ, ଶେଷ। ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ବର୍ତ୍ତମାନ ପୁରା ରେଡ଼ି ହେଲା। ତ ଚାଲନ୍ତୁ ଏଥର ପୂଜା କାର୍ଯ୍ୟକ୍ରମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦା। ତ ମୁଁ ବି ଯାଇନି, ଯିବା ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଆସିଲା ପରେ ପୂଜା କାର୍ଯ୍ୟକ୍ରମ ମୁନିଆ ପୁରା ଏବେ ଆରମ୍ଭ କରିଦେବେ। ତାପରେ ପୂଜା କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା ହେଲା। ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ବାପା ବୁଝିଲ ନା, ପୁରା ହାଇଲାଇଟ୍ ଝୋଟିଟା କରୁଛି ମାତ୍ର।
ଫାର୍ଷ୍ଟ ଟାଇମ୍ ଝୋଟି କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ କରିବି ତ ବଢ଼ିଆ ହେଇଛି ଆଉ। ତ ମୁଁ ବର୍ତ୍ତମାନ ଏବେ ପୁରା ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ, ବାହାର କାମ ବି ଏବେ ସରିଯାଇଥିବ, ପୂଜା ଆରମ୍ଭ ହେବ ଆଉ ଟିକେ ସମୟ ପରେ। ପୂଜା କେମିତି ହେଉଛି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ମୁନା ପୂଜା ରେଡ଼ି ହେଲାଣି ପୁରା?
ରେଡ଼ି, ଆମ ଅପେକ୍ଷାରେ ଅଛି।
ଆମ ଅପେକ୍ଷାରେ କ'ଣ? ହଁ, କରୁନ ଆରମ୍ଭ, କ'ଣ ଅଛି? ହଁ, ତ କୁମାର ଏଇଠି ଝୁଣା କାମ କରୁଛନ୍ତି।
ରହିଯାଅ, ପୂଜା ଆରମ୍ଭ ହେଲା।
ତ ଆଳତୀ ଏବେ ରେଡ଼ି ହେଲାଣି, ବର୍ତ୍ତମାନ ପୂଜା ଆରମ୍ଭ କରିବେ। ଗଜାନନଙ୍କୁ ବର୍ତ୍ତମାନ ପୁଷ୍ପମାଳ ଦିଆହବ ଏବେ। ଘଣ୍ଟ, ଏ ଘଣ୍ଟ ବଜ, ଘଣ୍ଟ ବଜାଉନ।
କୁଆଡ଼େ ହେଲା ଘଣ୍ଟ?
ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ହଉଛି। ଷ୍ଟାର୍ଟ କର, ଦୀପ ଲଗ, ଆସ ଲଗେଇବ ଦୀପ। ଗୋଟେ ଆଡୁ ଲଗେଇ ଲଗେଇ ଯାଅ ବାପ।
ଆଗ ପଛ ଲଗେଇଲେ ଲାଗିଯିବ।
ହଁ। ତ ସେଠି ବାବୁ ଆସିଲ, ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏବେ ଦୀପ ଲାଗିସାରିଛି। ତ ଏବେ ଯଥାଶୀଘ୍ର ଆଳତୀ ଷ୍ଟାର୍ଟ ହବ। ତ ଚାଲନ୍ତୁ ଦେଖିବା ଆଳତୀ କେମିତି ହଉଛି। ତ ଏବେ 108 ଆଳତୀ ଆରମ୍ଭ ହବ, ତ ଚାଲନ୍ତୁ ଦେଖିବା।
ଏଇଠି ରଖିଦିଅ, ଏଇଠି ରଖିଦିଅ, ଯିଏ ନବ ନବ। ହଁ, ରଖିଦିଅ। ଏଇଠି ରଖିଦିଅ, ଏଇଠି ରଖିଦିଅ, ଏଇଠି ରଖିଦିଅ। ନାଇଁ ନାଇଁ ନାଇଁ, ଏବେ ରଖିଦିଅ ନା ଏଇଠି। କିଏ କାଢିଲା ଏଇ ଜରିଟା? ଛାଡୁନି ବା ମୁନି, ଆଉ ସାଙ୍ଗେ ସାଙ୍ଗେ ଖସୁନି।
ଛାଡ଼ିବେ ପାତ୍ର, ଆଉ ଛାଡ଼ିବନି ତମେ, ଛାଡ଼ିବନି ତମେ ଧର।
ଜରିଟା ବାନ୍ଧିଲେ ଆହୁରି ଜଲ୍ଦି।
ଲାଇନରେ ରୁହ। ମୁନା, ସେଇଟା ରଖ ଅଲଗା।
ରଖିଦା।
ସାଇଡ୍ ରଖ ହେଲା। ହଁ, ସେଇଟା ଅଲଗା ରଖିଦିଅ ହେଲା। ରବି ନାଇଁ, ପୂଜାଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ନାଇଁ, ଆଜି ଆକ୍ଚୁଆଲି ରବି ନାଇଙ୍କ ନାଁରେ ହିଁ ଦୀପ ଲାଗିଛି, ଯାହା ଲାଗିଛି। ଆଉ ମୁନି ବାବୁ ଆଉ ରବି ନାଇଙ୍କର ସହଯୋଗରେ ସବୁ ହେଇଛି। ଆଉ ମୁନି ବାବୁ ରବି ନାଇ ନଥିଲେ କିଛି ହେଇପାରିନଥାନ୍ତା। କେମିତି ଲାଗୁଛି ଭୋଗଟା ସେଠି ଆଉ? କେରକେରା। ହଁ।
ଖାଉଛୁ ପରା ରେ।
ଏ ଭୋଗ ନେ। ଆଇରେ ଖାଇବା ଭୋଗ। ହାତରେ ଦଉନୁ। କଥା ହେଇଯାଉଛି ନା କଣ? ଆଉ ଖାଇଦେ।
ସିଏ
ଏଠି କାଳିଆ ଭାଇ। କଦଳୀ ଖାଇବ? ତ ଫାଇନାଲି ସବୁ କିଛି ସରିଗଲା, ଦୀପ ବି ଲାଗିଗଲା 108 ଆଳତୀ ବି ସରିଗଲା। ଆପଣମାନେ ତ ଦେଖିଲେ କେମିତି କ'ଣ ହେଲା। ଆଜିର କାମ ସରିଲା, ଯିବା ଭିଡ଼ିଓ ଯାହା ଯାଇକି ଏଡ଼ିଟ୍ କରିଦେବା।
ଆଉ ଦେଖିଲେ ତ ଆଜିର ଦିନଟା କେମିତି ଗଲା, କ'ଣ ହେଲା, ସବୁ ଦେଖିଲେ ଆପଣ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।